ଚାଲିଛି ମେଲଣ। ରାଧାକୃଷ୍ଣଙ୍କୁ କାନ୍ଧରେ କାନ୍ଧେଇ ଭାରୁଆମାନେ ସୁସଜ୍ଜିତ ବିମାନରେ ମେଳନ ପଡ଼ିଆକୁ ଆନନ୍ଦରେ ନେଇଯାଉଛନ୍ତି। ଆଉ ବିମାନ ଆଗରେ ଶହ ଶହ ଭକ୍ତମାନେ ରଙ୍ଗ ଖେଳି, ପରସ୍ପରକୁ ରଙ୍ଗ ଲଗାଇ, ଗୀତ ଗାଇ, ନାଚି ନାଚି ପ୍ରଭୁଙ୍କୁ ମେଳଣ ପଡ଼ିଆକୁ ନେଇଯାଉଛନ୍ତି। ଏ ଦୃଶ୍ୟକୁ ଦେଖିବାକୁ ଭିଡ଼ ଲାଗିଛି କାହିଁରେ କ'ଣ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ବ୍ରାହ୍ମଣଗାଁର ଐତିହାସିକ ମେଳନ। ବିଭିନ୍ନ ପ୍ରକାର ଆଲୋକ ମେଳାରେ ସଜାଯାଇଛି ବିମାନ। ଭକ୍ତଙ୍କ ଆକର୍ଷଣ ପାଇଁ ନାନା ଜାତିର ଫୁଲରେ ପୋତି ହୋଇପଡ଼ିଛନ୍ତି ଠାକୁର। କିଏ ସୋଲରେ ସଜାଇଛି ତ କିଏ ସୂକ୍ଷ୍ମ କାରୁକାର୍ଯ୍ୟ କରିଛି। ବିନା ଦ୍ୱିଧାରେ ଭକ୍ତମାନେ କାନ୍ଧରେ ଟେକି ଟେକି ନେଉଛନ୍ତି ବିମାନକୁ। ପରମ୍ପରା ଅନୁସାରେ ପ୍ରଥମେ ବାବା ପ୍ରସନ୍ନ କ୍ଷେମେଶ୍ୱରଙ୍କ ମନ୍ଦିରରୁ ଠାକୁରଙ୍କ ପାଇଁ ଅବିର ନେବା ପରେ ମେଳନ ମଣ୍ଡପରେ ବିଜେ କରାଯାଏ।
କଣ୍ଟିନ୍ୟୁଅସଲି ଆମେ ଏଠି 5-6 ବର୍ଷ ଭଳିଆ ଆମେ ଆସୁଛୁ। ବହୁତ ସୁନ୍ଦର ସୁନ୍ଦର ଡିଜାଇନର ବିମାନ ସବୁ ଏଠିକି ଆସୁଛି। ଆଉ ଆପଣମାନେ ବି ଆସନ୍ତୁ ଆଉ ଏଠାରେ ସୁନ୍ଦର ସୁନ୍ଦର ବିମାନର ମନୋରଞ୍ଜନ ଉପଭୋଗ କରନ୍ତୁ। ସବୁ ପ୍ରକାର ଜିନିଷ ଆଭେଲେବୁଲ୍ ଅଛି। କେଉଁ ଜିନିଷରେ ଏଠି ମାନେ ଅଭାବ ନାହିଁ। ଯେକୌଣସି ଜିନିଷ ଚାହିଁବେ ସେକୌଣସି ଜିନିଷ କିଣିକି ନେଇକି ଯିବେ, ସୁଲଭ ମୂଲ୍ୟରେ କିଣିକି ନେଇକି ଯିବେ।
20 ବର୍ଷ ହେଲାଣି ପାଖାପାଖି ମେଳନକୁ ଆସୁଛି ବୁଲିବା ପାଇଁ।
କେତେ ଲୋକ ଦେଖୁଛ?
ବହୁତ ବହୁତ ଲୋକ, ମିନିମମ୍ 2000 3000 ଲୋକ ହୁଅନ୍ତି। ଆଉ ସପ କାଠି ଏମିତିରେ ଡେକୋରେସନ୍ ହେଉଛି, ସୋଲ, ଏମିତି ବହୁତ ସାମଗ୍ରୀରେ ଆମର ବିମାନ ଡେକୋରେସନ୍ କରାଯାଏ। ଆଉ ଆସନ୍ତୁ, ବୁଲିକି ଯାଆନ୍ତୁ।
ଏ ମେଳନଟି ମୁଁ ଜନ୍ମ ହେବାଠାରୁ ଏ ମେଳନଟି ଦେଖି ଆସୁଛି। ଏଠି ମୁଖ୍ୟ ଆକର୍ଷଣ ମେଳନର 43 ଗୋଟି ବିମାନ ଏଠିକୁ ଆସନ୍ତି, ରାଧାକୃଷ୍ଣଙ୍କର ପୂର୍ବ ମିଳନ ରଙ୍ଗ ଖେଳନ୍ତି ଏବଂ ଏ 43 ଗୋଟି ବିମାନର ମୁଖ୍ୟ ଆକର୍ଷଣ ସାଜସଜ୍ଜା। ଖୁବ୍ ସୁନ୍ଦର ସାଜସଜ୍ଜା ଏଠାରେ ହୁଏ ଏବଂ ଏ ସାଜସଜ୍ଜା ଏକ ମାସ ଆଗରୁ ବିଭିନ୍ନ ଅଧିକାରୀମାନେ, ଯେଉଁମାନେ ଠାକୁରବାଡ଼ିଆ, ସେମାନେ ବାହାର ରାଜ୍ୟରୁ କଲିକତା, ବିହାର, ୟୁପିରୁ ଆସି କାରିଗରମାନେ ସାଜସଜ୍ଜା କରନ୍ତି ଏବଂ ଖୁବ୍ ସୁନ୍ଦର ମନୋଲୋଭା ସାଜସଜ୍ଜାରେ ବିମାନ ଆସନ୍ତି।
ଲୋକଙ୍କ କହିବା ଅନୁଯାୟୀ ଚଳିତ ବର୍ଷ ମେଳନକୁ ପୁରିଛି 525 ବର୍ଷ। ଚୈତନ୍ୟ ମହାପ୍ରଭୁଙ୍କ ଓଡ଼ିଶା ଆଗମନ ଦିନରୁ ପାଳନ ହୋଇଆସୁଛି ମେଳଣ। ବ୍ରାହ୍ମଣ ଗାଁରେ ଏହି ଉତ୍ସବ ଏବେ ଜିଲ୍ଲାର ଗଣପର୍ବରେ ପରିଣତ ହୋଇଛି। ତେବେ ଚଳିତ ବର୍ଷ 30,000ରୁ ଅଧିକ ଲୋକଙ୍କ ଭିଡ଼ ଆଶଙ୍କା କରି କମିଟି ପକ୍ଷରୁ ଲୋକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ମେଳନ ବୁଲିବା ସହିତ ଖିଆପିଆର ମଜା ନେଉଛନ୍ତି ଲୋକେ।
ଐତିହାସିକ ବ୍ରାହ୍ମଣିଆ ମେଳନ ପାଖାପାଖି 528 ବର୍ଷ ହେଲା ଏଇଠି ମେଳନ ହେଉଛି। ମୋ ହେତୁ ହେଲା ପାଖରୁ ମୁଁ ପ୍ରତ୍ୟେକ ବର୍ଷ ଯେଉଁଠି ଥିଲେ ବି ଏ ମେଳନ ସମୟରେ ଏଠିକି ଆସେ। ବହୁତ ଲୋକଙ୍କର ଏଠି ସମାଗମ ହୁଏ। ଛୋଟ ପିଲା, ବଡ଼ ପିଲା, ମହିଳା ସମସ୍ତେ ଏଠିକି ଆସନ୍ତି। କାରଣ ବର୍ଷକର ଥରେ ଏଠି ଦୋଳ ଯେଉଁ ମେଳନ ହୁଏ, ଲୋକମାନଙ୍କ ଭିତରେ ବହୁତ ଖୁସିର ମାନେ ଗୋଟେ ସୀମା ରହେନି। ଆମେ ସବୁ ବର୍ଷ ସବୁବେଳେ ଠାକୁରଙ୍କ ପାଖକୁ ଯାଉ, କିନ୍ତୁ ଏଇ ମେଳନରେ ଠାକୁର ଆମ ପାଖକୁ ଆସନ୍ତି। ସେଥିପାଇଁ ଏଇଟା ଗୋଟେ ସବୁଠୁ ଖୁସିର ପର୍ବ। ସେଥିପାଇଁ ଏଠି ବହୁତ ଲୋକଙ୍କର ସମାବେଶ ହୁଏ।
525 ବର୍ଷର ଏ ମେଳନ 1485 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଦେବ ଜନ୍ମଗ୍ରହଣ କରିଥିଲେ। ତାର ପରବର୍ତ୍ତୀ ସମୟରେ ଏଠାରେ ପାଳନ କରାଯାଉଛି। ମେଳନ ଆରମ୍ଭ ହେଇକି ଏ ପର୍ଯ୍ୟନ୍ତ ପ୍ରଥମେ 5 ବିମାନରେ ମେଳନ ଆରମ୍ଭ ହେଇଥିଲା, ଆଜି 41 ବିମାନରେ ମେଳନ ଆଜି ପରିଣତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି ଏହା ଏକ ଗଣପର୍ବରେ ପାଳନ ହୋଇଥାଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବର୍ଣ୍ଣ ଅସବର୍ଣ୍ଣ ସମସ୍ତେ ଏଠାରେ ଏକାକାର ହୋଇ ମହାପ୍ରଭୁଙ୍କ ରସରେ ପ୍ଲାବିତ ହୋଇଥାନ୍ତି। ହୋଲି ପର୍ବକୁ ଅତ୍ୟନ୍ତ ଆନନ୍ଦର ସହିତ ପାଳନ କରିଥାନ୍ତି।
ଦେଖନ୍ତୁ, ଇଏ ତ 525 ବର୍ଷର ଏ ମେଳନ 5 ବିମାନରୁ ଆରମ୍ଭ କରି ଆଜି 43 ବିମାନରେ ଉପବେଷ୍ଟିତ ହୋଇଛନ୍ତି ଜୀଉ। ଆଉ ଏଠି ବିଭିନ୍ନ ପ୍ରକାର ସମାଜସେବୀ, ପୁଲିସ ପ୍ରଶାସନ, ଆମର ମାନନୀୟ ସରପଞ୍ଚ, ତାଙ୍କ କୃପାରୁ ସେମାନଙ୍କର ଭଗବାନ ପ୍ରତି ଯେଉଁ ଭଲ ପାଇବା ରହିଛି, ଭାଇଚାରାର ଭଲ ପାଇବା ରହିଛି, ସେମାନେ ସମସ୍ତେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ସେଥିପାଇଁ ଏତେ ସୁନ୍ଦର ଇଏ ମେଳନ ମୁଖରିତ ହୋଇଉଠିଛି।
ବାସୁଦେବପୁର ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।